ଯାଜପୁର ଜିଲ୍ଲା ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦଠାରେ ଯୋଗେନ୍ଦ୍ର ଆୟୁର୍ବେଦ ଏବଂ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ମାଗଣା ଆୟୁର୍ବେଦ ଔଷଧ ବିତରଣ ଏବଂ ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଇନଜୀବୀ ଉଦୟନାଥ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦୀୟମାନ ମହିଳା ସଂଗଠନର ସଭାନେତ୍ରୀ ଦେବଯାନୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଡକ୍ଟର ଦେବବ୍ରତ ସାମନ୍ତରାୟ, ଯୁବ ସାମାଜିକ କର୍ମୀ ପ୍ରୀତମ କୁମାର ନାୟକ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରି ରୋଗୀଙ୍କ ଭଲ ମନ୍ଦ ପଚାରି ବୁଝିବା ସହିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯୋଗେନ୍ଦ୍ର ଆୟୁର୍ବେଦ ଗ୍ରାମାଞ୍ଚଳ ମାନଙ୍କରେ ଏପରି ଆୟୁର୍ବେଦ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଔଷଧ ଯୋଗାଇ ଦେବାର ଏ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ କହିଲେ, ବଡ଼ଚଣା ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏଠି ମଧ୍ୟ ବହୁ ମଧ୍ୟବିତ୍ତ ପରିବାରର ଲୋକମାନେ ବସବାସ କରୁଥିବାରୁ ସେମାନଙ୍କ ପାଇଁ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଉଦୀୟମାନ ପରିବାର ସେମାନଙ୍କ ପାଇଁ ଏହି ସୁବିଧା ଦୀର୍ଘ ବର୍ଷ ଧରି ଦେଇ ଆସୁଛି। ଉକ୍ତ ଶିବିରରେ ଚିକିତ୍ସକ ଭାବେ ଡକ୍ଟର ଦେବବ୍ରତ ସାମନ୍ତରାୟ, ପାରମ୍ପରିକ ବୈଦ୍ୟ ମହେଶ କୁମାର ନାୟକ, ଗଣେଶ୍ୱର ସାହୁ ପ୍ରମୁଖ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରେ ସହଯୋଗୀ ଭାବେ ମୃତ୍ୟୁଞ୍ଜୟ ନାୟକ, ଆନନ୍ଦ ମାହାଲା ଥିବାବେଳେ ଏଥିରେ ବହୁ ନାମୀ ଦାମୀ ଆୟୁର୍ବେଦ କମ୍ପାନୀର ପ୍ରତିନିଧି ହିମାଳୟ ଜେଣ୍ଡା ଡିଭିଜନର ଅଜବାନନ୍ଦ ମିଶ୍ର, ସହଯୋଗୀ ହିମାଳୟ ଜିଲ୍ ସୁଜିତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରକୁ ପରିଚାଳନା କରିଥିଲେ ସଞ୍ଜୀବ କୁମାର ସାମଲ, ପାର୍ବତୀ ସାହୁ, ମୋନାଲିସା ପ୍ରଧାନ, ଗାୟତ୍ରୀ ରାଉତ, ସରୋଜିନ ପଣ୍ଡା, ପ୍ରତାପ ଚନ୍ଦ୍ର ଦାସ, ବେଣୁଧର ପ୍ରଧାନ, ଶର୍ମିଷ୍ଠା ଜେନା, ଗାୟତ୍ରୀ ଗୁରୁମା ପ୍ରମୁଖ ବେଶ ସହଯୋଗ କରିଥିଲେ। Bureau report, Suryast news.
Pritam Kumar Nayak, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଯାଜପୁର।
ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ଏଠି ମାଗଣାର ଔଷଧ ମଧ୍ୟ ବିତରଣ ହେଉଛି, ଯାହା ପିଓର ଆୟୁର୍ବେଦିକ ବୈଦ୍ୟମାନେ ଆସିକି ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେ ସମ୍ପର୍କରେ ବାର୍ତ୍ତା କ'ଣ ରଖିବେ ଆପଣ?
ଦେଖନ୍ତୁ, କହିବାକୁ ଗଲେ ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇ ଯେଉଁ ପ୍ରୟାସଟି ଚାଲିଛି, ସେବା ହିଁ ପରମ ଧର୍ମ। ଏହାର ମାନେ ବହୁତ ସାଧାରଣ ଗରିବ ଲୋକ ଏହାର ଉପକୃତ ପାଉଛନ୍ତି ଏବଂ ତା ସହିତ ଯେଉଁ ଯୋଗେନ୍ଦ୍ର ଆୟୁର୍ବେଦ ଯିଏ ସାହାଯ୍ୟ ସହଯୋଗ ଆପଣଙ୍କୁ ହାତ ବଢ଼େଇଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ତାଙ୍କର ଏଭଳି ପ୍ରଚେଷ୍ଟା ରହୁ ଏବଂ ଗରିବ ଲୋକଙ୍କ ପ୍ରତି ତାଙ୍କର ଏଇ ଯେଉଁ ମନୋଭାବ ଅଛି, ଏମିତି ଚାଲୁ ଯେ କି ଗରିବ ଲୋକ ଉପକୃତ ହୁଅନ୍ତୁ। ନିଶ୍ଚିନ୍ତ ଭଗବାନ ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯୋଗେନ୍ଦ୍ର ଆୟୁର୍ବେଦ ମିଳିତ ଆନୁକୂଲ୍ୟରେ ଏଠି ଚାଲିଛି, ଏମାନଙ୍କୁ ସତ୍ସାହସ ଦିଅନ୍ତୁ, ଆଶୀର୍ବାଦ।